ଏଇ ବର୍ଷ ଯେଉଁ ଷ୍ଟୁଡେଣ୍ଟମାନେ OJEE exam ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓରେ ମୁଁ କିଛି ବହୁତ ଇମ୍ପୋର୍ଟାଣ୍ଟ କଥା କହିବି, ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି, ଯେଉଁଟାକି ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ସେଥିପାଇଁ କେହି ବି ଭିଡ଼ିଓ ସ୍କିପ୍ କରିବନି, ସମସ୍ତେ ଲାଷ୍ଟ ଯାଏଁ ଦେଖିବ। ଫାର୍ଷ୍ଟ ଆମେ କଥା ହେଇଯିବା OJEE ଏକ୍ଜାମ୍ର ପାଟର୍ନ ବିଷୟରେ। ମୁଁ ଖାସ୍ କରି ବି ଫାର୍ମ ଯେଉଁ ଏକ୍ଜାମ୍ ଅଛି, ବହୁତ ପିଲା ସେଇ ଏଣ୍ଟ୍ରାନ୍ସଟା ଆପିୟର କରନ୍ତି, ତ ମୁଁ ସେ ତାର ସିଲାବସ୍ ବିଷୟରେ ଫାର୍ଷ୍ଟ କଥା ହେବି। ପାଟର୍ନ ଏମିତିଆ କି ଟୋଟାଲ୍ 120ଟା କ୍ୱେଶ୍ଚିନ୍ ରହିବ, 40 question from each subject, physics, chemistry, mathematics ଆଉ ବାୟୋଲୋଜି, ଏ ଦୁଇଟାରୁ କ୍ୱେଶ୍ଚିନ୍ ରହିବ। କିନ୍ତୁ ମ୍ୟାଥମେଟିକ୍ସ ଆଉ ବାୟୋଲୋଜି ଭିତରୁ ତୁମେ ଯେକୌଣସି ଗୋଟିଏ ସବଜେକ୍ଟର 40ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବ। ତ ଟୋଟାଲ୍ ତିନିଟା ସବଜେକ୍ଟ ଆଟେଣ୍ଡ କରିବ, 40ଟା question each subject, total question ହେଲା 140। ଆଉ ତୁମ ପାଖରେ ଟାଇମ୍ ରହିବ 2 ଘଣ୍ଟା, ମାନେ 120 ମିନିଟ୍। ଏବେ ଯେଉଁ ତୁମ ପାଖରେ ଅପସନ୍ ଅଛି ମ୍ୟାଥ୍ ଆଟେଣ୍ଡ କରିପାରିବ ନହେଲେ ବାୟୋଲୋଜି ଆଟେଣ୍ଡ କରିପାରିବ, ସମସ୍ତଙ୍କୁ ମୁଁ ଏହା ସଜେଷ୍ଟ କରିବି କି ଯଦି ଫୋର୍ଥ ଅପସନାଲ୍ ବାୟୋଲୋଜି ଥିଲା ତୁମର ପ୍ଲସ୍ ଟୁରେ, ତାହେଲେ ତୁମେ ବାୟୋଲୋଜି ହିଁ ଆଟେଣ୍ଡ କର, ମ୍ୟାଥମେଟିକ୍ସକୁ ନିଅନି। କାହିଁକିନା ବାୟୋଲୋଜି କ୍ୱେଶ୍ଚିନ୍ କ'ଣ ଥାଏ ନା ସେଟା ଟିକେ ଜଲ୍ଦି ସଲ୍ଭ ହେଇଯାଏ। ଦେଖ, ତୁମକୁ 120 କ୍ୱେଶ୍ଚିନ୍ କରିବାର ଅଛି, ଟାଇମ୍ ତୁମ ପାଖରେ ଅଛି ମାତ୍ର 120 ମିନିଟ୍। ମାନେ ଯଦି ଆଭରେଜ୍ ନେବା, ଗୋଟେ ମିନିଟ୍ରେ ଆମକୁ ଗୋଟେ କ୍ୱେଶ୍ଚିନ୍ କରିବାକୁ ପଡ଼ିବ, ଅନ୍ ଆଭରେଜ୍ ମୁଁ କହୁଛି। ତ ମ୍ୟାଥ୍ କ୍ୱେଶ୍ଚିନ୍ ଯଦି ତୁମେ ଆଟେଣ୍ଡ କଲ, ତାହେଲେ ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଟିକେ ଲେଙ୍ଗଥି ରହିବ, ଟାଇମ୍ରେ ତୁମକୁ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ମୋ ସଜେସନ୍ ଏଇଆ, ଯେଉଁମାନଙ୍କର ବାୟୋଲୋଜି ଅଛି ସମସ୍ତେ ବାୟୋଲୋଜି ହିଁ ଆଟେଣ୍ଡ କରିବ, ମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଟେଣ୍ଡ କରିବ। ଏବେ ଦେଖ, ଆଉ ଗୋଟେ କଥା ଯେଉଁଟାକି ମୁଁ କହିଲି କି 120 ମିନିଟ୍ରେ ଆମକୁ 120ଟା କ୍ୱେଶ୍ଚିନ୍ କରିବାର ଅଛି। ତ ନର୍ମାଲି କ'ଣ ହେବ ନା 120 ମିନିଟ୍ 120 କ୍ୱେଶ୍ଚିନ୍ ବହୁତ ହି କଷ୍ଟ, ମାନେ ଏତେ କମ୍ ଟାଇମ୍ରେ ଏତେ ସାରା କ୍ୱେଶ୍ଚିନ୍ କରିବା ଲଗଭଗ ବହୁତ ଡିଫିକଲ୍ଟ। ତ ପିଲା ଏଇଆ ଭାବିକି ଯାଆନ୍ତି, ଏଠି ଗୋଟେ ମିଷ୍ଟେକ୍ ହେଉଛି ସମସ୍ତଙ୍କର, ସମସ୍ତେ ବହୁତ ମ୍ୟାକ୍ସିମମ୍ ପିଲା ଏଇ ମିଷ୍ଟେକ୍ଟା କରନ୍ତି। ତ ଟିକେ ମନ ଦେଇକି ଦେଖ, ମୁଁ ଏହାର ସଲ୍ୟୁସନ୍ ବି ଆଗକୁ ବତେଇବି। ସମସ୍ତେ କ'ଣ ମିଷ୍ଟେକ୍ କରନ୍ତି ନା, ମୋ ଘରୁ ଭାବିକି ଯାଇଥାନ୍ତି ଆଉ 120 ମିନିଟ୍କୁ 120 କ୍ୱେଶ୍ଚିନ୍ ସରିବନି। ତ ଆମେ ଗୋଟେ କାମ କରିବା, ଆମେ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା, ଦେଖିବା ଯେଉଁ ଯାଏଁ ହେଉଛି ହେବ, ଯଦି 90ଟା କରିବା ହେବ, ଯଦି 100ଟା କରିବା, ଦେଖିବା ଯେଉଁ ଯାଏଁ ଯାଉଛି ଯିବ, ତାପରେ ଟାଇମ୍ ସରିଯିବ। ଆଉ ଏଇଟା ହେଉଛି ସବୁଠୁ ବଡ଼ ମିଷ୍ଟେକ୍ ଥାଏ, ଏମିତି ତୁମେ ବିଲକୁଲ ବି କରିପାରିବନି। ଯଦି ଏଇଟା ଭୁଲ ମେଥଡ଼ ହେଲା, ତାହେଲେ ଏହାର ଠିକ୍ ମେଥଡ଼ଟା କ'ଣ, ମାନେ ଆମେ ଏକ୍ଜାମ୍ରେ କେମିତି କ୍ୱେଶ୍ଚିନ୍ ଆଟେଣ୍ଡ କରିବା ଉଚିତ? ତ ୟାର ଆନ୍ସର୍ ବି ତୁମକୁ ସାୟଦ ଜଣାଥିବ ଆଗରୁ, ତୁମ ସିନିୟର ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, ଟିଚର୍ ହୁଅନ୍ତୁ, କେହି ବି ତୁମକୁ ଏଇଟା ବୁଝେଇକି ଛାଡ଼ିଥିବ ଏକ୍ଜାମ୍କୁ କି ସେମିତି ଏକରୁ ଷ୍ଟାର୍ଟ କରିକି 1 2 3 4 ସିରିଏଲ୍ କରିବୁନି। କେମିତି କରିବା ଉଚିତ ନା, ଯେଉଁଟା ଫାଷ୍ଟ ଇଜି କ୍ୱେଶ୍ଚିନ୍ ଥିବ 120ଟା କ୍ୱେଶ୍ଚିନ୍ ଭିତରୁ ଇଜି କ୍ୱେଶ୍ଚିନ୍ଟା ଆମେ ବାଛି ବାଛି ଆଗ କରିଦେବା, ଯେଉଁଟା ଡିଫିକଲ୍ଟ କ୍ୱେଶ୍ଚିନ୍ ରହିବ ସେଇଟା ଲାଷ୍ଟକୁ କରିବା। ଆଉ ତୁମେ ସାୟଦ ଏଇଟା ଶୁଣି ଖୁସି ବି ହେଇଯାଇଥିବ କି ହଁ, ଆମକୁ ତ ସଲ୍ୟୁସନ୍ ମିଳିଗଲା, ତ ଏତେ ଆଉ ଚିନ୍ତା କ'ଣ ପାଇଁ, ଆମେ ଆଗ ଇଜି କ୍ୱେଶ୍ଚିନ୍ କରିବା, ତାପରେ ଡିଫିକଲ୍ଟ କ୍ୱେଶ୍ଚିନ୍ କରିବା। ତ ଅବଭିୟସଲି ସେମିତି କଲେ ଅଧିକ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବା ଆମେ। କିନ୍ତୁ ପିଲେ, ଏଠି ବି ଗୋଟେ ଟ୍ୱିଷ୍ଟ ଥାଏ। କ'ଣ ପାଇଁ ନା ଆମେ ଭାବି ଦେଉଛେ କି ହଁ ଠିକ୍ ଅଛି, ଆମେ ଆଗ ଇଜି କ୍ୱେଶ୍ଚିନ୍ ଖୋଜି ଖୋଜି କରିଦେବା, କିନ୍ତୁ ଆମ ମାଇଣ୍ଡ ଏମିତି ସେଟ୍ ହେଇଛି କି ଆମେ ଏକ୍ଜାମ୍ରେ ସେଇଟାକୁ ଆପ୍ଲାଏ ହିଁ ଠିକ୍ସେ କରିପାରୁନା। ମାନେ ଆମେ କ୍ୱେଶ୍ଚିନ୍ ପଢ଼ିବା ଷ୍ଟାର୍ଟ କଲେ ତ ଆମେ ସେମିତି ଯେଉଁ ଏଇ ପ୍ରୋସେସଟା ଅଛି କି ଆମକୁ ପୁରା ଇଜି କ୍ୱେଶ୍ଚିନ୍ ସର୍ଚ୍ଚ କରିବାକୁ ପଡ଼ିବ 120ଟା ଭିତରୁ, ଡିଫିକଲ୍ଟ କ୍ୱେଶ୍ଚିନ୍ ସ୍କିପ୍ କରିବାକୁ ପଡ଼ିବ, ସେଇ ଜିନିଷଟା ହିଁ ଆମର ଠିକ୍ସେ ସେଇଟା ଏକ୍ଜିକ୍ୟୁସନ୍ ହେଇପାରେନି ଏଣ୍ଟ୍ରାନ୍ସରେ। ତ ସେଇଟା କେମିତି କରିବାର ଅଛି, ମାନେ ସଲ୍ୟୁସନ୍ ଜଣାଅଛି ତୁମକୁ, ବାଟ ଜଣାଅଛି କି ଫାଷ୍ଟ ଇଜି କ୍ୱେଶ୍ଚିନ୍ କରିବାର ଅଛି, ତାପରେ ଡିଫିକଲ୍ଟ କରିବାର ଅଛି, ବଟ୍ ସେଇ ବାଟରେ ଚାଲିବାର ଅଛି କେମିତି, ସେଇଟା ଏକ୍ଜିକ୍ୟୁଟ୍ କେମିତି କରିବାର ଅଛି ଏକ୍ଜାମ୍ରେ, ଏବେ ମୁଁ ତୁମକୁ ସେଇ ଜିନିଷଟା ବତେଇବି। କିନ୍ତୁ ତା ପୂର୍ବରୁ ମୁଁ ଫାଷ୍ଟ ଗୋଟେ ଛୋଟ ଇନଫର୍ମେସନ୍ ଦେବି ତୁମକୁ, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛ। ତ ଆମ ଚ୍ୟାନେଲ୍ ବିଷୟରେ ମୁଁ ଏବେ କହିବି କି ଆମେ OUAT ଆଉ ଯେକୌଣସି ଏଣ୍ଟ୍ରାନ୍ସ, ଆଗକୁ ଯେଉଁ ସବୁ ଏଣ୍ଟ୍ରାନ୍ସ ଆସୁଛି, ତା ପାଇଁ ଆମେ ଏଠି ଫ୍ରି ଏଣ୍ଟ୍ରାନ୍ସ କ୍ଲାସ୍ କରୁଛୁ, ପୁରା କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ। ଆଉ ସେଇଟା ଡେଲି ଆମର କ୍ଲାସ୍ ଆସୁଛି, ଯାହାକୁ ଆମେ ଆୟୋଟା ଏଣ୍ଟ୍ରାନ୍ସ କ୍ଲାସ୍ ବୋଲି କହୁ। ତ ସେଥିପାଇଁ ଯେଉଁମାନେ ଆଗକୁ ଆଉ କିଛି ବି ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅ। ତ ଏବେ ଆସିବା ଭିଡ଼ିଓର ମେନ୍ ପାର୍ଟକୁ କି ଆମେ ସେଇ ପ୍ଲାନ୍ଟା ଠିକ୍ସେ ଏକ୍ଜିକ୍ୟୁଟ୍ କରିବା କେମିତି। ୟା ପାଇଁ ତୁମେ କ'ଣ କରିବ ନା, ଯେଉଁ 120 ମିନିଟ୍ ଟୋଟାଲ୍ ଟାଇମ୍ ଅଛି ଏକ୍ଜାମ୍ର, ସେ ଟାଇମ୍କୁ ତିନିଟା ସ୍ଲଟ୍ରେ ଡିଭାଇଡ଼ କରିଦେବ, 15 ମିନିଟ୍ସ, 60 ମିନିଟ୍, ବାକି ରହିଲା 45 minute. Slot A, slot B, slot C, ମୁଁ ଏମିତି ନାଁ ଦେଇଦେଉଛି, ତିନିଟା ଅଲଗା ଅଲଗା ଡିଭାଇଡ଼ କରିଦେଲି। ଫାଷ୍ଟ 15 ମିନିଟ୍ରେ ତୁମେ ଟ୍ରାଏ କରିବ କି ତୁମର ଯେଉଁ ବାୟୋଲୋଜି ପାର୍ଟଟା ଅଛି, ସେ ବାୟୋଲୋଜିର 40ଟାକ କ୍ୱେଶ୍ଚିନ୍ ତୁମେ ଫାଷ୍ଟ 50 ମିନିଟ୍ରେ ସାରିବ। ଏବେ ଦେଖ, 15 ମିନିଟ୍ରେ 40ଟା କ୍ୱେଶ୍ଚିନ୍ ସାରିବା ଜମା ବି ପସିବୁଲ୍ ନୁହଁ। କିନ୍ତୁ ତୁମେ କ'ଣ କରିବ ନା, ଟ୍ରାଏ କରିବ 15 ମିନିଟ୍ରେ ହିଁ 40ଟା କମ୍ପ୍ଲିଟ୍ କରିବାକୁ। ଆଉ ସେଇଠି ହିଁ ଯେଉଁଟା ସବୁ ଡିଫିକଲ୍ଟ କ୍ୱେଶ୍ଚିନ୍ ଥିବ ସେଇ 40ଟା ଭିତରୁ, ଡିଫିକଲ୍ଟ ନୁହଁ, ବାୟୋଲୋଜିରେ ତ ସେମିତି ଡିଫିକଲ୍ଟ ମୁଁ କହିବିନି, ଆଉ ଯେଉଁଟା ଅଧିକ ଲେଙ୍ଗଦି ଥିବ ଆଉ ଯେଉଁଟା ତୁମକୁ ଲାଗୁଥିବ କି ୟାକୁ ଆନ୍ସର୍ କରିବାକୁ ଟିକେ ଅଧିକ ଟାଇମ୍ ଦରକାର, ସେଇଟାକୁ ତୁମେ ବି କିଛି ଗୋଟେ ମାର୍କ କରିକି ସ୍କିପ୍ କରିଦେବ। ଆଉ ଟ୍ରାଏ କରିବ କି 15 ମିନିଟ୍ ଭିତରେ 40ଟାରୁ ଯେତିକି କ୍ୱେଶ୍ଚିନ୍ ହେଉଛି ହଉ, ସେଇ ବାୟୋଲୋଜି ଭିତରୁ ତା ଭିତରେ 15 ମିନିଟ୍ ଭିତରେ ହିଁ ତୁମେ ସଲ୍ଭ କରିବ। ଆଉ ସେଇ 15 ମିନିଟ୍ ଯେଉଁଟା ଫାଷ୍ଟ ସ୍ଲଟ୍ ରହିଲା ଆମର, ତା ଭିତରେ ଫିଜିକ୍ସ କେମିଷ୍ଟ୍ରି ବିଷୟରେ ବିଲକୁଲ ବି ଚିନ୍ତା କରିବନି, ପୁରା ଫୋକସ୍ ରହିବ ବାୟୋଲୋଜିର ସେଇ 40ଟା କ୍ୱେଶ୍ଚିନ୍ ଉପରେ। ଏବେ ଦେଖ, ଫାଷ୍ଟ ସ୍ଲଟ୍ ସରିଗଲା, ଯେଉଁଥିରେ କି ତୁମେ ବାୟୋଲୋଜି କୋଶ୍ଚିନ୍ ଆଟେଣ୍ଡ କରିଦେଲ 40ଟାରୁ, ଧରିନିଅ 30ଟା ହଉ, 35ଟା ହଉ, 25ଟା ହଉ, ଯେତେଟା ହେଉଛି ହଉ, ସରିଗଲା ବାୟୋଲୋଜି। ତାପରେ ଆମର ସ୍ଲଟ୍ ବି ସ୍ଲଟ୍ ହେଲା, ମାନେ ଯେଉଁଟାକି ରହିଲା 60 ମିନିଟ୍ର ସ୍ଲଟ୍ଟା। ତା ଭିତରେ ତୁମେ କରିବ ଫିଜିକ୍ସ ଆଉ କେମିଷ୍ଟ୍ରିର କୋଶ୍ଚିନ୍। ଦେଖ ପିଲାମାନେ, ଆଗରୁ ଗୋଟେ ଜମାନା ଥିଲା କ'ଣ ନା ପିଲାମାନେ ଫିଜିକ୍ସକୁ ବହୁତ ଡରୁଥିଲେ। ସମସ୍ତେ ଏହା ସଜେସନ୍ ଦେଉଥିଲେ କି ବାୟୋଲୋଜି ଆଗ କରିବା, କେମିଷ୍ଟ୍ରି ତାପରେ କରିବା, ଫିଜିକ୍ସ ଲାଷ୍ଟକୁ କରିବା, କାହିଁକିନା ଫିଜିକ୍ସ ବହୁତ ହି କଷ୍ଟ ପଡ଼ିବ। କିନ୍ତୁ ଏବେ ଆଉ ସେମିତି ନାହିଁ, ଫିଜିକ୍ସରେ ବି ସମସ୍ତେ ବହୁତ ବଢ଼ିଆ କରୁଛନ୍ତି। ଏଇଥର CHSE ଏକ୍ଜାମ୍ରେ ତ ଦେଖିଥିବ, ସମସ୍ତେ କେମିଷ୍ଟ୍ରି ଅପେକ୍ଷା ଫିଜିକ୍ସରେ ବହୁତ ଭଲ କରିଥିଲେ। ତ ସେଇଥିପାଇଁ ମୋ ସଜେସନ୍ ଏହା ରହିବ କି ସେ ଯେଉଁ ସ୍ଲଟ୍ ବିଟା ରହିଲା, ସେଠି ତୁମେ ଫିଜିକ୍ସ ଆଉ କେମିଷ୍ଟ୍ରି କୋଶ୍ଚିନ୍ ଟୋଟାଲ୍ 80ଟା କୋଶ୍ଚିନ୍ ତାକୁ ମିଶାଇ କରିପାରିବ। ତୁମକୁ ଯଦି ଫିଜିକ୍ସ ପସନ୍ଦ, ଆଗ ଫିଜିକ୍ସ କର, ଯଦି ତୁମକୁ କେମିଷ୍ଟ୍ରି ପସନ୍ଦ, ଆଗ କେମିଷ୍ଟ୍ରି କର। ସେମିତି ମୁଁ କିଛି କହିବିନି କେଉଁଟା ଆଗ କର, କେଉଁଟା ପଛ କର। କିନ୍ତୁ ଏଠି ବି ମୁଁ ସେଇଆ କହିବି କି 60 ମିନିଟ୍ ଭିତରେ ତୁମକୁ ସେ 80ଟା କୋଶ୍ଚିନ୍ କରିବାର ହିଁ ଅଛି। ଯେଉଁଟା ଡିଫିକଲ୍ଟ ଲାଗିବ ସେଇଟା ସ୍କିପ୍ କରିବ, କିଛି ଗୋଟେ ମାର୍କ କରି ସ୍କିପ୍ କରିବ, ଯେଉଁଟା ଇଜି ଲାଗୁଛି ତାକୁ କରିବ। ଏମିତି ଯଦି ତୁମେ ସ୍ଲଟ୍ରେ ଡିଭାଇଡ଼ କରି କଲ, ତାହେଲେ ତୁମେ ଏଇ ଜିନିଷଟା ଠିକ୍ସେ ଏକ୍ଜିକ୍ୟୁଟ୍ କରିପାରିବ। ଅଦରୱାଇଜ୍ ତୁମେ ବିଲକୁଲ ବି ସେମିତି ଏକ୍ଜିକ୍ୟୁଟ୍ କରିପାରିବନି ଠିକ୍ସେ ଏକ୍ଜାମ୍ରେ। ହଁ, ଏଠି ଆଉ ଗୋଟେ କଥା ମନେ ରଖିବ କି ସ୍ଲଟ୍ ଏରେ ଯେତେବେଳେ ତୁମେ ବାୟୋଲୋଜି କୋଶ୍ଚିନ୍ ସଲ୍ଭ କରୁଥିବ, ସେଇ 15 ମିନିଟ୍ ଭିତରେ ତୁମେ ବାୟୋଲୋଜିର କୌଣସି ବି କୋଶ୍ଚିନ୍କୁ 30 ସେକେଣ୍ଡରୁ ଅଧିକ ଟାଇମ୍ ଦେବନି। ଯଦି ଦେଖୁଛ ଗୋଟେ କୋଶ୍ଚିନ୍ ପଢ଼ୁଛ, ହେଉନି, 30 ସେକେଣ୍ଡ ଉପରେ ହେଇଗଲାଣି, ସାଙ୍ଗେ ସାଙ୍ଗେ ସେ କୋଶ୍ଚିନ୍ ସ୍କିପ୍ କରିଦେବ। ହଁ, ସେମିତି ତ ନାହିଁ ଯେ ତୁମେ ପୁରା ମାନେ କୋଶ୍ଚିନ୍ ପଢ଼ିଲା ବେଳକୁ ଘଣ୍ଟାକୁ ଅନେଇକି, ଟାଇମ୍କୁ ଅନେଇକି ବସିଥିବ ବୋଲି, କିନ୍ତୁ ଗୋଟେ ଅନ୍ଦାଜା ତ ଲଗେଇ ପାରିବ ନା। ଦେଖିବ ଯେତେବେଳେ ଅଧିକ ଟାଇମ୍ ହେଇଗଲା, ସ୍କିପ୍ କରିଦେବ। ଠିକ୍ ସେମିତି ଯେତେବେଳେ ଫିଜିକ୍ସ କେମିଷ୍ଟ୍ରି କୋଶ୍ଚିନ୍ କରୁଥିବ, କୌଣସି ପର୍ଟିକୁଲାର କୋଶ୍ଚିନ୍କୁ ତୁମେ ସ୍ଲଟ୍ ବି ଭିତରେ ଗୋଟେ ମିନିଟ୍ରୁ ଅଧିକ ଟାଇମ୍ ଦେବନି। ଗୋଟେ ମିନିଟ୍ରୁ ଅଧିକ ହେଲେ ସେ କୋଶ୍ଚିନ୍ ସ୍କିପ୍ କରିଦେବ। ଏବେ ତୁମେ ଭାବୁଥିବ କି 15 minute slot, 60 minute slot, ଏଇ ଦୁଇଟା ଧର ଫାଷ୍ଟ ବାୟୋଲୋଜି ହେଇଗଲା, ତାପରେ ଆମର ଫିଜିକ୍ସ କେମିଷ୍ଟ୍ରି ହେଇଗଲା, ତ ଯେଉଁ ଲାଷ୍ଟ 45 ମିନିଟ୍ ସ୍ଲଟ୍ ରହିଲା ସେଇଟା କ'ଣ ପାଇଁ? ସେଇଟା ହେଲା ଏଇଥିପାଇଁ କି ଯେତେବେଳେ ତୁମେ ବାୟୋଲୋଜି ଆଉ ଫିଜିକ୍ସ କେମିଷ୍ଟ୍ରି କୋଶ୍ଚିନ୍ ଆଟେଣ୍ଡ କରିଥିବ, ତୁମେ ଯାହାହେଲେ ବି କିଛି କୋଶ୍ଚିନ୍ ସ୍କିପ୍ କରିଥିବ। ଏମିତି କିଛି କୋଶ୍ଚିନ୍ ଥିବ ଯେଉଁଟାକି ତୁମକୁ ଆସୁଥିବ, କିନ୍ତୁ ଲାଗୁଥିବ କି ଆରେ ଏଇଟା ଲେଙ୍ଗଦି ଅଛି, 30 ସେକେଣ୍ଡ ହେଇଗଲାଣି, ତ ଏଇଟା ସ୍କିପ୍ କରିଦେଉଛି। ସେମିତି ଫିଜିକ୍ସର ଗୋଟେ କୋଶ୍ଚିନ୍ ମୋତେ ଆସୁଛି, ଫର୍ମୁଲା ଜାଣିଛି, କୋଶ୍ଚିନ୍ ମନେ ପଡ଼ୁଛି, ଆଉ ଗୋଟେ ଏଣ୍ଟ୍ରାନ୍ସ କ୍ଲାସ୍ରେ ପଢ଼ିଛି ଏ କୋଶ୍ଚିନ୍, କିନ୍ତୁ ଲେଙ୍ଗଦି ଅଛି, ତ ସେଥିପାଇଁ ମୁଁ ଏବେ କରିବିନି, ଏଇଟା ସ୍କିପ୍ କରିଦେଉଛି। ତ ଏମିତି ବହୁତ ସାରା କୋଶ୍ଚିନ୍ ତୁମେ ସ୍କିପ୍ କରିଥିବ ଯେଉଁଟାକି ତୁମେ ଆସୁଥିବ। ଯେଉଁ ଲାଷ୍ଟ 45 ମିନିଟ୍ର ସ୍ଲଟ୍ ରହିଲା, ସେଇ 45 ମିନିଟ୍ରେ ସେଇ ସବୁ କୋଶ୍ଚିନ୍ ଗୁଡ଼ା ତୁମେ ସଲ୍ଭ କରିବ ଯେଉଁଟାକି ତୁମକୁ ଆସୁଛି କିନ୍ତୁ ତୁମେ ସ୍କିପ୍ କରିଛ। ତ ଏମିତି ତିନିଟା ସ୍ଲଟ୍ରେ ଡିଭାଇଡ଼ କରିକି ତୁମକୁ କରିବାର ଅଛି। ଏବେ ଏକ୍ଜାମ୍ ପୂର୍ବରୁ ଆଉ ଯେତିକି ଅଳ୍ପ ଟାଇମ୍ ଅଛି, ତା ଭିତରେ ତୁମେ କ'ଣ କରିପାରିବ ସେ ବିଷୟରେ ମୁଁ ତୁମକୁ ବି କିଛି ସଜେସନ୍ ଦେଉଛି। ଫାଷ୍ଟ ତ ଯଦି ତୁମେ ଆମ ଚ୍ୟାନେଲକୁ ଫଲୋ କରୁଛ CHSE exam ପୂର୍ବରୁ ବା ଆମ ଆଇଓଟା ଏଣ୍ଟ୍ରାନ୍ସ କ୍ଲାସ୍କୁ ତୁମେ ଠିକ୍ସେ ଫଲୋ କରୁଛ, ତାହେଲେ ମୁଁ ପୁରା ସିଓର କି ତୁମର ଫିଜିକ୍ସରେ ବହୁତ ହି ବଢ଼ିଆ ମାର୍କ ଆସିବ। ଆଉ ଲାଷ୍ଟ ମୋମେଣ୍ଟରେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ୍ ତ ଜଏନ୍ କରିଦେଇଥିବ, ଟେଲିଗ୍ରାମରେ ଆମେ ସବୁ ନୋଟ୍ ପୋଷ୍ଟ କରିଦେଇଛୁ, ତ ସେଇ ନୋଟ୍କୁ ଟିକେ ରିଭାଇଜ୍ କରିଦେବ, ତାକି ଯାହା ଯାହା ସବୁ ପଢ଼ିଛ ତୁମେ ସେଇଟା ଟିକେ ଆଉଥରେ ମାଇଣ୍ଡରେ ରିକଲ୍ ହେଇଯିବ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଯେଉଁଟାକି ତୁମକୁ କରିବାକୁ ହିଁ ପଡ଼ିବ, CHSE exam ପୂର୍ବରୁ ବି ମୁଁ ଏଇ କଥା କହିଥିଲି ଆଉ ସେଇଟା ବହୁତ ପିଲାଙ୍କୁ ହେଲ୍ପଫୁଲ୍ ହେଇଥିଲା। ସେଇଟା କ'ଣ? ସେଇଟା ହେଲା previous year question. Previous year question ଏବେ ମିଳିବା ସାଇଡ଼୍ ଟିକେ କଷ୍ଟ ହେବ। ତୁମେ କେବଳ OJEEର ୱେବସାଇଟ୍କୁ ଯାଅ, ୱେବସାଇଟ୍ର ଲିଙ୍କ୍ ମୁଁ ପିନ୍ କମେଣ୍ଟରେ ଦେଇଦେବି। ସେଇଠି ଟିକେ ସ୍କ୍ରୋଲ୍ କରି ଦେଖିବ, ଗୋଟେ ଅପସନ୍ ଅଛି ମକ୍ ଟେଷ୍ଟ। ତ ସେଇ ମକ୍ ଟେଷ୍ଟ ଓପନ୍ କରିବ, ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଛି ରୋଲ୍ ନମ୍ବର ଏଣ୍ଟର କରିବ, ଆଉ ସେଠି ପୁରା ଗୋଟେ 2 ଆୱାରର ମକ୍ ଟେଷ୍ଟ ଦେଇଦେବ। ତ ସେଇଟା ଦେଲେ ତୁମକୁ ଟିକେ ଅନ୍ଦାଜା ଆସିଯିବ କି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଏକ୍ଜାମ୍ରେ ବସିଲା ବେଳକୁ ଟିକେ ଫ୍ୟାମିଲିଆର ଲାଗିବ। ଆଉ ମୁଁ ପୁରା ସିଓର ଯେଉଁମାନେ ବି ଠିକ୍ସେ ଆମ ସହିତ କ୍ଲାସ୍ କରିଛ, ଠିକ୍ସେ ପ୍ରିପାରେସନ୍ କରିଛ, ସମସ୍ତଙ୍କର ବହୁତ ବଢ଼ିଆ ମାର୍କ ଆସିବ, ବହୁତ ଭଲ ସମସ୍ତେ ଏଣ୍ଟ୍ରାନ୍ସରେ କରିବ। ଆଉ ଏଣ୍ଟ୍ରାନ୍ସରୁ ଆସିଲା ପରେ ତୁମର ଏକ୍ଜାମ୍ କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବନି। Wish you all the best for the exam.